ସମସ୍ତ ଆତ୍ମୀୟ ଭାଇ ଭଉଣୀଙ୍କୁ ଆଜି ସୁସ୍ୱାଗତ ରଜ ସେଲିବ୍ରେସନ୍। ତେଣୁ ଆମେ ଆସିଛେ ଆମ ଗାଁଠୁ ମାତ୍ର 7 କିଲୋମିଟର ଦୂର, ଯାହାର ଯେଉଁ ଗାଁ ନାଁ ହେଉଛି ଅସରଳା। ତେଣୁ ଯେଉଁ ସେଲିବ୍ରେଟ୍, ଇଏ ଗୋଟେ ସ୍ୱତନ୍ତ୍ର ସେଲିବ୍ରେଟ୍ ରଜର। ତେଣୁ ନିଶ୍ଚିତ ଭାବରେ ଯଦି ସେଲିବ୍ରେଟ୍ ଆପଣଙ୍କୁ ଭଲ ଲାଗିବ, ନିଶ୍ଚିତ ଭାବରେ କମେଣ୍ଟ କରିବେ।
ଏ ସେଲିବ୍ରେସନ୍ ବା ଏ ଉତ୍ସବ ଏକ ଭକ୍ତିର ଉତ୍ସବ। ଏ ଉତ୍ସବରେ ପ୍ରଭୁ ଦଧିବାମନ ଆମ ସାଥିରେ ରହିଥାନ୍ତି, ଆଉ ତା ସହିତ ଭକ୍ତମାନେ ମଧ୍ୟ ତାଙ୍କୁ ଭକ୍ତି ଆଉ ଶ୍ରଦ୍ଧାରେ ଭୋଗ ଅର୍ପଣ କରିଥାନ୍ତି।
ଭାଇ, ପ୍ଲିଜ୍ ଭାଇ। ଏ ସେଲିବ୍ରେଟ୍ ଆମେ ସବୁ ଗାଁର ଲୋକ ଏଠି ମେଳ ହେଇଛୁ, ଯେଉଁ ସେଲିବ୍ରେଟ୍କୁ ଆମେ ସମସ୍ତେ ଅନୁଭବ କରୁଛୁ। ତେଣୁ ଆପଣମାନେ ବି ଏ ରଜ ସେଲିବ୍ରେଟ୍କୁ ପାଳନ କରନ୍ତୁ। ଆଉ ବିଶେଷ କରି ଏ ସେଲିବ୍ରେଟ୍ରେ ଆପଣ ଦେଖିପାରୁଥିବେ କେତେ ଆତ୍ମା ଗଣ କେବଳ ମୁଣ୍ଡ ହିଁ ଏଠି ଘୁରି ବୁଲୁଛି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ।
ପ୍ରଭୁ ଦଧିବାମନ ରଜ 4 ଦିନ ଧରି ଏ ଉତ୍ସବଟିକି ପାଳନ କରନ୍ତି ଏ ଅସରଳା ଗ୍ରାମରେ। ସିଏ ସଭା ପଛରେ ରହନ୍ତି, ଆଉ ଆଗରେ ବିଭିନ୍ନ ସାଧନ ମାଧ୍ୟମରେ ଭକ୍ତମାନେ ବିଭିନ୍ନ ବେଶଭୂଷାରେ ଅନେକ ଭାବଭଙ୍ଗୀରେ ଏ ଯାତ୍ରାଟିକି ପାଳନ କରନ୍ତି। ତେବେ ଧନ୍ୟବାଦ ଦେବା ଏ ଅସରଳା ଗ୍ରାମକୁ ଆଉ ଏଠାର ଅନୁଷ୍ଠାନକୁ। ଆଜିର ଏ ରଜ ଉତ୍ସବଟି ଯଦି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ତେବେ ଆଜିର ଏ ବ୍ଲଗ୍ ଏତିକି, ଆମେ ଦେଖାହେବା ଅନ୍ୟ ଏକ ବ୍ଲଗ୍ରେ। ଓଁ ଶାନ୍ତି।